ଏ ମୁଇ ମାଖି ଛେ଼ା ଅତର ଫୁଟୁଛେ ମଲି। ହନୁମନ୍ତ ଅଞ୍ଜନା ସୁତ ଈଶ୍ୱରଙ୍କ ରେତରେ ମୁଁ ଜାତ। ତମେ ଈଶ୍ୱର ରେତରେ ଜାତ।
ହଁ।
ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଆଉ ଚାରି ଯୁଗ ବ୍ରତ କରୁଛି।
ହଁ।
ତ ସତ୍ୟ ଯୁଗ ତମେ କାହାର ଜନ୍ମ?
ଆଚ୍ଛା।
ତମର ନାଁଟା କାଣା?
ହଏ ହୋ।
ସେ ସମୟରେ ମୋର ନାଁଟା କାଣା?
ହଁ।
ସେ ସବୁ ମତେ ବୁଝେଇ।
ବୋଲେ ଏ କଥା ବି ବାବା ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଏ ସତ୍ୟ ତ୍ରେତୟା ଦ୍ୱାପର ଭୁଲି ଗଲୁ ରେ। ଏ ସତ୍ୟ ଯୁଗ ମନୁ ଋଷି ବନେ ତପ କରୁଥିଲି ବସି। ଆଉ ତୁମେ ନୀଳଶିରୀ ମତେ ଶାପ ଦେଲ, ତୁମେ ନୀଳଶିରୀ ମତେ ଶାପ ଦେଲ ରେ। ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ସତ୍ୟ ଯୁଗରେ ତମ ଦାଦା ଥିଲେ ମନୁ ଋଷି। ଆର୍ ମୁଁ ଥିଲି ନୀଳଶିରୀ।
ତୁମେ ଥିଲ ନୀଳଶିରୀ, ନିଜେ ଅଭିଶାପ ପୁରୀ ପକଉଛ ଜାନି ଜାନି କରି।
ଆଚ୍ଛା, ସତ୍ୟ ଯୁଗରେ ସିନା ମନୁ ଋଷି ଥିଲ।
ହଁ।
ତ୍ରେତୟା ଯୁଗର କଥା ନାଇଁ କହ।
ବୋଲେ ଏଇ କଥା ବି ବାବା ତ୍ରେତୟାରେ ହନୁମାନ, ତୁମ ନାମ ସୀତା। ତ୍ରେତୟାରେ ହନୁମାନ, ତୁମ ନାମ ସୀତା ଜାନ। ରାମଚନ୍ଦ୍ର, ରାମଚନ୍ଦ୍ର ସାତ ସତ ହେଲି ରେ। ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଭୁଲି ଗଲୁ ରେ ସଜନୀ, ସତ ତ୍ରେତୟାର କାହାଣୀ।
ତ୍ରେତୟା ଯୁଗରେ ତମ ଦାଦା ଥିଲେ ହନୁମାନ ଏବଂ ମୁଇଁ ଥିଲି ସୀତା। ରାମଚନ୍ଦ୍ର ସାଥିରେ ତମ ଦାଦା ନପୁଂସକ ହେଇଥିଲେ।
ହଁ।
ତ ସେଇ ତ୍ରେତୟା ଯୁଗ ସୀତା, ଦ୍ୱାପର ଯୁଗରେ ରାଧା ବୋଲି ମତେ କେନ୍ତା ଜାଣିଲ?
ଆଚ୍ଛା।
ତମର ମିଳାମିଶା କେନ୍ତା?
ହଏ ହୋ।
ଆଉ ଭେଟ ଘାଟ କେନ୍ତା ହେଇଥିଲା?
ବେଲେ ଏ କଥା ବି କହଲ ଦେବା।
ହଁ।
ଏ ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ଥିଲା। ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ଥିଲା। ରାଧା ଶ୍ରୀମତୀ। ଚାରି ଯୁଗେ ଜନ୍ମ ନୀତି, ଚାରି ଯୁଗେ ଜନ୍ମ ନୀତି, ଚାରି ଯୁଗେ ଜନ୍ମ ନୀତି, ଚାରି ଯୁଗେ ଜନ୍ମ।